आपने ऐसा क्यों किया? बताइए, आपने क्यों किया?
ବାରମ୍ବାର ପଚାରିବା ପରେ ବି ଆଫତାବ କହୁନି ସେ କାହିଁକି ମାରିଛି ଶ୍ରଦ୍ଧାକୁ। ତା ପାଖରେ କିଛି ଉତ୍ତର ନାହିଁ। କିନ୍ତୁ ଏପଟେ ମାନସିକ ରୋଗ ବିଶେଷଜ୍ଞ କହୁଛନ୍ତି ଜଣେ ମଣିଷକୁ ମାରିକି ଖଣ୍ଡ ଖଣ୍ଡ କରିଦେବାର ପ୍ରକୃତ ଉତ୍ତର। ମନୁଷ୍ୟ ଅବଚେତନରେ ରହିଥାଏ ଜଣକୁ ମାରିକରି ତାକୁ ଖଣ୍ଡ ଖଣ୍ଡ କରିଦେବାର ହିଂସାତ୍ମକ ପ୍ରବୃତ୍ତି, ଆଉ ଯାହା ପ୍ରବଳ ରାଗ ବା ହିଂସାରେ ମନୁଷ୍ୟର ଅବଚେତନ ମନରୁ ତାର ଚେତନ ମନ ଭିତରକୁ ଚାଲି ଆସେ। ଯେଉଁ ଆମେରିକାନ ୱେବ୍ ସିରିଜ୍ ଦେଖୁଥିଲା ଆଫତାବ, ସେଇ ଡେକ୍ସଟର କାହାଣୀର ପଛରେ ବି ଏମିତି ହିଁ କିଛି ମୂଳ ଲେଖା ରହିଛି। ଅର୍ଥାତ୍ ଜଣେ ବ୍ୟକ୍ତି ଯିଏକି ରକ୍ତ ଦେଖିଲେ ନିଜ ଭିତରେ ଉଠୁଥିବା ହିଂସାକୁ କଣ୍ଟ୍ରୋଲ କରିପାରେନି, ଆଉ ତାପରେ ସାମ୍ନାରେ ପଡୁଥିବା ଲୋକକୁ ଖଣ୍ଡ ଖଣ୍ଡ କରି କାଟି ପକାଏ। ଏଭଳି ସମାନ ଢଙ୍ଗରେ ଆଫତାବ ଭିତରେ ଥିଲା କି ଏମିତି ପ୍ରବୃତ୍ତି, ଯାହାଫଳରେ ଅତି ଉତ୍ତ୍ୟକ୍ତ ହୋଇସାରିବା ପରେ ସେ ଶ୍ରଦ୍ଧାକୁ ଖଣ୍ଡ ଖଣ୍ଡ କରି କାଟି ଫୋପାଡ଼ିବାକୁ ପଛତେଇଲା ନାହିଁ। ଏମିତିକି ତାର ମାଂସଖଣ୍ଡ କୁକୁରମାନଙ୍କୁ ବି ଖୁଆଇଲା। ତେବେ ଯାହା ମାନସିକ ରୋଗ ବିଶେଷଜ୍ଞ କୁହନ୍ତି ଯେ ଯଦି କୌଣସି ବ୍ୟକ୍ତି ନିଜ ପିଲାବେଳେ ନିଜ ସାମ୍ନାରେ କୌଣସି ଏକ ବ୍ୟକ୍ତିକୁ ତଣ୍ଟି ଚିପି ମାରୁଥିବାର ଦୃଶ୍ୟ ନିଜ ଆଖି ଆଗରେ ଦେଖେ, ଜୀବଜନ୍ତୁଙ୍କୁ ଖିନଭିନ କରି ହାଣୁଥିବାର ଭିଡିଓ ବା ଚିତ୍ର ସବୁ ନିଜେ ଦେଖେ ଆଉ ଏହାକୁ ଉପଭୋଗ କରେ, ତେବେ ଏସବୁ ପ୍ରବୃତ୍ତି ଯାଇ ମନୁଷ୍ୟର ଅବଚେତନ ମନରେ ଜମା ହୋଇଯାଏ। ଆଉ ମନୁଷ୍ୟ ଯେତେବେଳେ ଅତି ହିଂସ୍ର ବା ଅତି କ୍ରୋଧ ବଶବର୍ତ୍ତୀ ହୁଏ, ସେତେବେଳେ ଏହା ମନୁଷ୍ୟର ଅବଚେତନ ବା ଅନକନସିୟସରୁ ତାର କନସିୟସ୍ ଷ୍ଟେଟକୁ ପଳାଇ ଆସେ, ଆଉ ଯାହାଫଳରେ ସେ ଏତେ ହିଂସାତ୍ମକ ହୋଇଯାଏ ଯେ ମନୁଷ୍ୟକୁ ମାରିବା ପରେ ବି ତା ରାଗ ଶାନ୍ତ ହୁଏ ନାହିଁ, ଆଉ ଯାହାଫଳରେ କି ସେ ମନୁଷ୍ୟକୁ ଖଣ୍ଡ ଖଣ୍ଡ କରି କାଟି ପକାଏ। ତେବେ ଅନେକ ପାଶ୍ଚାତ୍ୟ ମନୋବିଜ୍ଞାନୀ ଏହା ମଧ୍ୟ କୁହନ୍ତି ଯେ ଯେତେବେଳେ କୌଣସି କୁକୁର ବା କୌଣସି ଦନ୍ତଧାରୀ ଜୀବଜନ୍ତୁ ଅନ୍ୟ ଜୀବଜନ୍ତୁଙ୍କୁ ହତ୍ୟା କରନ୍ତି, ତ ସେତେବେଳେ ମଧ୍ୟ ତାଙ୍କୁ ମାରିସାରିବା ପରେ ଖିନଭିନ କରି ପକାନ୍ତି, ଏବଂ ମନୁଷ୍ୟ ପାଖରେ ମଧ୍ୟ ଏ ପ୍ରବୃତ୍ତି ରହିବା ସ୍ୱାଭାବିକ ଅଟେ। ଆଉ ଯାହାଫଳରେ ମନୁଷ୍ୟ ଯେତେବେଳେ ହିଂସ୍ର ହେଇଯାଏ, ସେତେବେଳେ ମନୁଷ୍ୟକୁ ଏଭଳି ଖଣ୍ଡ ଖଣ୍ଡ କରି ସେ କାଟି ପକାଏ। ସାଧାରଣତଃ ଡାକ୍ତରୀ ଛାତ୍ରମାନେ ଏବଂ ତା ସହିତ ଯେଉଁମାନେ ମାଂସ କାଟନ୍ତି, ସେମାନଙ୍କ ଭିତରେ ଏ ପ୍ରବୃତ୍ତି ଅଧିକ ଥାଏ, କାରଣ ମନୁଷ୍ୟ ଶରୀରକୁ ତାଙ୍କ ଆଖି ଆଗରେ କଟାଯାଉଥିବାର ଦୃଶ୍ୟ ଡାକ୍ତରୀ ଛାତ୍ରମାନେ ଏଭଳି ଭାବେ ଦେଖନ୍ତି ଯେ ତାହା ତାଙ୍କୁ ହଜମ କରିବା କଷ୍ଟକର ହୋଇପଡ଼େ। କିନ୍ତୁ ତଥାପି ବି ଏଭଳି ଅନେକ ଛାତ୍ର ଥାଆନ୍ତି ଯାହାଙ୍କ ଭିତରେ ଏହା କୌଣସି ପ୍ରଭାବ ପକାଏ ନାହିଁ, ଯାହାଦ୍ୱାରା କି ଯେତେବେଳେ ସେମାନେ ଅପରେସନ କରନ୍ତି ସେତେବେଳେ ତାଙ୍କ ହାତ ଥରେ ନାହିଁ। ତେବେ ସେତେବେଳେ ସେମାନେ ନିଜ ବିବେକର ବ୍ୟବହାର କରନ୍ତି। କିନ୍ତୁ ଅନ୍ୟପଟେ ଯେତେବେଳେ କୌଣସି କଂସେଇ ଜୀବକୁ ହତ୍ୟା କରି ତାର ମାଂସକୁ ଖଣ୍ଡ ଖଣ୍ଡ କରି କାଟେ, ତେବେ ଏହା ମଧ୍ୟ ତା ଭିତରେ ରହିଯାଏ। ତେବେ ମନୁଷ୍ୟର ପ୍ରବୃତ୍ତି ଭିତରେ ଏ ସବୁ ଘଟଣା ସବୁ ଘର କରି ରହିଯାଏ। ଏ ଘଟଣାର ଚିତ୍ର ଆପଣ ଦେଖନ୍ତୁ କିମ୍ବା ଏ ଘଟଣା ଆପଣଙ୍କ ଭିତରେ ଜନ୍ମ ହଉ, ଏସବୁ ଜିନିଷ ଆପଣଙ୍କ ମନରେ ହିଁ ଘର କରେ। ତେବେ ଆଫତାବଙ୍କ କ୍ଷେତ୍ରରେ ସେ ଜଣେ ରୋଷେଇଆ ଥିଲେ ଏବଂ ସେ ଜଣେ ଫୁଡ ରିଭ୍ୟୁ କରୁଥିବା ବ୍ଲଗର ବି ଥିଲେ। ସବୁଠାରୁ ବଡ଼ ପ୍ରମାଣ, ସେ ଜଣେ ମନସ୍ତତ୍ତ୍ୱବିତ୍ ବା ଜଣେ ସାଇକିଆଟ୍ରିକ୍ ଯୁବତୀଙ୍କୁ ଡେଟ୍ ବି କରୁଥିଲେ, ତାହା ବି ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ। ନିଶ୍ଚିତ ଇଏ ସବୁ ଗୋଟିଏ ମାନସିକ ରୋଗୀର ଲକ୍ଷଣ। ନନି ମାନସିକ ରୋଗୀ ହୋଇନଥିବ, ଏତେ ବଡ଼ ଘଟଣା କରିବ କେମିତି? ତେବେ ପାଶ୍ଚାତ୍ୟ ଦର୍ଶନରେ ଏବଂ ମନସ୍ତତ୍ତ୍ୱବିତ୍ କହୁଥିବା କଥା ସବୁ ଗୋଟିଏ ତାଳମେଳରେ ଆସୁଛି, ଆଉ ଯାହା କହିଦେଉଛି ଯେ ଏଭଳି ଲୋକ ସମାଜରେ ବଞ୍ଚି ରହିଛନ୍ତି ଯେଉଁମାନଙ୍କ ଭିତରେ ଏମିତି ପ୍ରକୃତି ରହିଛି, ଯେଉଁମାନେ ସମୟ ପାଳିଲେ କାହାକୁ ବି ଖିନଭିନ କରି ମାରି କାଟି ପକାଇ ଫୋପାଡ଼ି ଦେବେ। ତେବେ ପୋଲିସ ତଦନ୍ତ ସହିତ ଏହି ବ୍ୟକ୍ତିଙ୍କର ମାନସିକ ଚିକିତ୍ସା ବି ଆବଶ୍ୟକ। ତେବେ ଦେଖିବାକୁ ବାକି ରହିଲା ଏ ନେଇ କ'ଣ କହୁଛି ପୋଲିସ ଆଉ କ'ଣ କହୁଛନ୍ତି ମନୋଚିକିତ୍ସକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।